ବାତ୍ୟା ମୋନ୍ଥା ମୁକାବିଲା ସମୀକ୍ଷା କରି ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ହୋଇଛି ସବୁ ପ୍ରକାର ବ୍ୟବସ୍ଥା। 2048 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଏଯାଏଁ 11,396 ଜଣ ହୋଇସାରିଲେଣି ସ୍ଥାନାନ୍ତର। ମୋନ୍ଥା ପ୍ରଭାବରେ ଗଞ୍ଜାମ, ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଓ ପବନ। ଗଞ୍ଜାମ ବ୍ଲକ ପୋଡମପେଟା ଗାଁରେ କୂଳ ଲଙ୍ଘିଲା ସମୁଦ୍ର। ମୋହନାରେ ଭୁଶୁଡ଼ିଲା ଘର, ଗଛ ଉପୁଡ଼ି ରାସ୍ତା ଅବରୋଧ। ଗଜପତି ଜିଲ୍ଲା କାଶୀନଗରରେ ଧସିଲା ମାଟି। କନ୍ଧମାଳ କଳିଙ୍ଗା ଘାଟି ରାସ୍ତା ସିଲ୍ କଲା ପ୍ରଶାସନ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଆଶଙ୍କା କରି ରାସ୍ତା ସିଲ୍। ସେପଟେ ଭଞ୍ଜନଗରରେ ଖୋଲିଲା ଡହ ଜଳଭଣ୍ଡାରର ଗେଟ୍। ବାଘଲଟି ଜଳଭଣ୍ଡାରର ବି 3 ଗେଟ୍ ଖୋଲାଗଲା। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ କାକିନାଡ଼ାରେ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ୍ ମୋନ୍ଥା। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ଘୁ ଘୁ ପବନ ସହ ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାରୁ ଟିକନିକ୍ ସୂଚନା ଦେବାକୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ସିଭିୟର ସାଇକ୍ଲୋନ୍ ରୂପ ନେଇ ଗଭୀର ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି। କାକିନାଡ଼ାଠାରୁ 240 ଓ ଗୋପାଳପୁରଠାରୁ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟାରେ କାକିନାଡ଼ାରେ ହେବ ମାଡ଼। ପାରାଦୀପ ପୋର୍ଟରେ ପଣ୍ୟବାହୀ ଜାହାଜ ଆରେଷ୍ଟ। ଏମ୍ଭି ମ୍ୟାଗ୍ନେଟ୍ ଟିମ୍ ଜାହାଜକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆରେଷ୍ଟ କଲେ ସ୍ୱତନ୍ତ୍ର ଭାବେ ନିଯୁକ୍ତ ମାର୍ଶାଲ। କଟକର ଏକ କମ୍ପାନୀର ଆବେଦନ ଆଧାରରେ ଆରେଷ୍ଟ। ରଷିଆରୁ କୋକିଂ କୋଲ୍ ନେଇ ଆସିଥିଲା ଜାହାଜ।